ବଲାଙ୍ଗୀରରେ ମାଟ୍ରିକ ପରୀକ୍ଷାରେ କପି ଅଭିଯୋଗରେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହ 5 ସସ୍ପେଣ୍ଡ ପରେ ଉତ୍ତେଜନା। ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକେ। ମୁରିବାହାଲ ହଳଦୀ ହାଇସ୍କୁଲରେ କପି ସହ ଅବ୍ୟବସ୍ଥା ଅଭିଯୋଗ ହୋଇଥିଲା। ରିପୋର୍ଟ ଆଧାରରେ 5 ଜଣ ନିଲମ୍ବିତ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଓ ପରବର୍ତ୍ତୀ ଦୁର୍ବ୍ୟବହାର ଘଟଣା। ରାଜ୍ୟ ଅତିଥି ଭବନରେ ଉଚ୍ଚସ୍ତରୀୟ କମିଟିର ଜେରା। ଆଜି ହାଜର ହୋଇଥିବା 6 ଅଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା। ପୂର୍ବରୁ ଅଚ୍ୟୁତଙ୍କ ସମେତ 8 ଜଣଙ୍କୁ ହୋଇଥିଲା ଜେରା। କିଟ୍ କେଳେଙ୍କାରୀ ନେଇ ବର୍ଷିଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଆଡଭୋକେଟ୍ ଜେନେରାଲ ଥାଇ ଅଶୋକ ପରିଜା କିପରି ହେଲେ କିଟ୍ କୁଳପତି, ଉଠାଇଲେ ପ୍ରଶ୍ନ। କାହିଁକି କିଟ୍ ଆରଟିଆଇ ପରିସର ହୋଇନି ବୋଲି ପ୍ରଶ୍ନ ସହ ଅଚ୍ୟୁତଙ୍କ ଗିରଫ ଦାବି କଲେ ସୂଚନା ଅଧିକାର କର୍ମୀ। ଘର ଭିତରେ ବିସ୍ଫୋରଣ, 3 ପିଲା ଗୁରୁତର। ଖୋର୍ଦ୍ଧା ଶିଳ୍ପାଞ୍ଚଳ କୁମାରବସ୍ତ ମଙ୍ଗରାଜ ସାହିର ଅଘଟଣ। ଘରେ ବାଣ ନା ବୋମା କଣ ଥିଲା ସ୍ପଷ୍ଟ ହୋଇନି। 2 ଗୁରୁତର ଭୁବନେଶ୍ୱର ସ୍ଥାନାନ୍ତର, ଜଣେ ଖୋର୍ଦ୍ଧାରେ ଭର୍ତ୍ତି। ମାଲକାନଗିରି ଚିତ୍ରକୋଣ୍ଡାରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣା। ମୁଖ୍ୟ ଅଭିଯୁକ୍ତକୁ ଗିରଫ। ସ୍କୁଲରେ ତଦନ୍ତ କଲେ ଆରଡିସି। ସେପଟେ ଯାଜପୁର ବରୀରେ ଆଉ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଜନ୍ମ ଦେଲେ ଶିଶୁ କନ୍ୟା। ଉଭୟ ନାବାଳିକା ଓ ଶିଶୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏବଂ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠାଇବା ବେଳେ କାହିଁକି ଖସି ପଡ଼ିଲେ ସେବାୟତ? ବାଲି ପଡ଼ି ନଥିବାରୁ ଗୋଡ଼ ଖସିଥାଇପାରେ ବୋଲି କହିଲେ ଆହତ ସେବାୟତଙ୍କ ପୁଅ। ସେପଟେ ଅଘଟଣରେ ଆହତ ହୋଇଥିବା ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ବୋଲି ହସ୍ପିଟାଲ ପକ୍ଷରୁ ସୂଚନା।